କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ସଂକ୍ଷେପରେ ନୂଆପଡ଼ାରେ ଦେଖନ୍ତୁ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲୋକଙ୍କ ଅଭିଯୋଗ ଶୁଣାଣି କରି ଝିଅ ପାଇଁ ଗଛଟିଏ, ଗର୍ଭବତୀ ମା ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ବିଇଓ ହେମସାଗର ମହାନନ୍ଦଙ୍କ ପଦୋନ୍ନତି ସହ କଳାହାଣ୍ଡି ଜିଲ୍ଲାକୁ ବଦଳି ପରେ ବିଇଓ ଅଫିସ ନ୍ୟାସନାଲ ହାଇସ୍କୁଲରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ପାଟଣାଗଡ଼ଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାରେ ପ୍ରତିବାଦ କରିଛି ନୂଆପଡ଼ା ବିଜେଡି। ଏଥିସକାଶେ ନୂଆପଡ଼ା ଏକତା ଛକ ନିକଟରେ ବିଜେଡି ତରଫରୁ ଏକ ପ୍ରତିବାଦ ସଭା କରାଯାଇଥିବା ବେଳେ ଏଥିରେ ବିଜେଡିର ଶତାଧିକ କର୍ମୀ, ତୁଙ୍ଗ ନେତା ଯୋଗଦେଇ ପ୍ରତିବାଦ କରିଥିଲେ। ଅବନୀରଞ୍ଜନ ଯୋଶୀ ହେଲେ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି। ରାଜ୍ୟ ବିଜେଡି ସୁପ୍ରିମୋ ଘୋଷଣା କରିବା ପରେ ଜିଲ୍ଲା ବିଜେଡି କର୍ମୀ ନେତାଙ୍କ ତରଫରୁ ସ୍ୱାଗତ କରାଯାଇଛି। ନୂଆପଡ଼ା ପୋଲିସର ହୋମଗାର୍ଡ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ ମାସ 16 ତାରିଖ ଦିନ ଶେଷ ହୋଇଥିବା ବେଳେ 37 ଗୋଟି ପଦବୀ ସକାଶେ ମୋଟ 4432 ଗୋଟି ଆବେଦନପତ୍ର ଗ୍ରହଣ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା ରହିଥିବା ହୋମଗାର୍ଡ ରିଜର୍ଭ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ନୂଆପଡ଼ାର ଏକ ଅଗ୍ରଣୀ ବିଦ୍ୟାଳୟ ଅଭ୍ୟୁଦୟ ବିଦ୍ୟାନିକେତନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର କୁନି କୁନି ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଛି। ନ୍ୟାସନାଲ ହାଇସ୍କୁଲରେ ପ୍ରଥମ ପିଏମ୍ଶ୍ରୀ କ୍ରୀଡ଼ା ଓ ପୁରସ୍କାର ବିତରଣୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ଗୁଲାବ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ମିନି ଷ୍ଟାଡିୟମଠାରେ ଚାଲିଥିବା ମୁଖ୍ୟମନ୍ତ୍ରୀ ଟ୍ରଫି ପାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ କୋମନା ଏଫ୍ସି ବୋଡ଼େନ ଏଫ୍ସିକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଆଜିର ସଂକ୍ଷେପରେ ଖବରରେ ଏତିକି। ଅଧିକ ଅପଡେଟ୍ ଜାଣିବା ପାଇଁ କୋଶଲ 24 ଲାଇଭ୍ ସହ ଯୋଡ଼ି ହୋଇ ରହନ୍ତୁ। ଧନ୍ୟବାଦ। ନୂଆପଡ଼ା।